ପୁଣି ନିହାରିକାକୁ ଅଭିଶାପ ଦେଉଛି ମୃତ ଅଞ୍ଜନର ପ୍ରେମିକା। ମୋ ପ୍ରେମକୁ ଯେମିତି ମଶାଣି ପଠାଇଛୁ, ତୁ ବି ସେମିତି ବିଧବା ହବୁ। ମୋ ଅଞ୍ଜନକୁ ଯେମିତି ମାରିଛୁ, ସେ ପିଙ୍କୁ ବି ସେମିତି ଛଟପଟ ହୋଇ ମରିବ। ମୋ ସଚ୍ଚା ପ୍ରେମର ଲୁହ ତ ଛଳନାକୁ ଭସାଇ ନେବ ନିହାରିକା। ହଁ ଦର୍ଶକ ବନ୍ଧୁ, ଜେଲରେ ଥିବା ନାଗୁଣୀ ନିହାରିକାକୁ ନିଜ ଘରେ ଥାଇ ଅଭିଶାପ ଦେଉଛି ମୃତ ଅଞ୍ଜନର ପ୍ରେମିକା। ଅଞ୍ଜନର ସ୍ମୃତି ତାକୁ କ୍ଷତାକ୍ତ କରି ପକାଉଛି, ଆଉ ଅଞ୍ଜନର ସ୍ମୃତି ପ୍ରତି ମୁହୂର୍ତ୍ତରେ ତାକୁ ଜାଳି ଚାଲିଛି। ଯେତେ ଚାହିଁଲେ ବି ସେ ତାର ପ୍ରେମିକ ଅଞ୍ଜନକୁ କେବେ ଭୁଲି ପାରୁନି, ଆଉ ଯେତେ ଚେଷ୍ଟା କଲେ ବି ଅଞ୍ଜନର ସେଇ ମିଠା ମିଠା କଥା ତା ମନରୁ ଯାଉନି। ତେଣୁ ପ୍ରେମିକ ଅଞ୍ଜନକୁ ତା ପାଖରୁ ସବୁଦିନ ପାଇଁ ଛଡ଼ାଇ ନେଇଥିବା ନାଗୁଣୀ ନିହାରିକାକୁ ମନେ ମନେ ଅଭିଶାପ ଦେଉଛି ଅଞ୍ଜନକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିବା ଦରଦୀ ପ୍ରେମିକା। ଅଞ୍ଜନ ସହ ବିବାହ କରି ସାରା ଜୀବନ ଖୁସିରେ ରହିବାକୁ ସ୍ୱପ୍ନ ଦେଖିଥିଲା। ଅଞ୍ଜନର ହାତରେ ହାତ ଦେଇ ସାରା ଜୀବନ ବାଟ ଚାଲିବାକୁ ମନସ୍ଥ କରିଥିଲା। କିନ୍ତୁ ସେ ନାଗୁଣୀ ନିହାରିକା ତାର ଦ୍ୱିତୀୟ ପ୍ରେମିକକୁ ବତେଇ ଅଞ୍ଜନକୁ ହତ୍ୟା କରିଦେଲା। ସାଙ୍ଗର ପ୍ରେମ ସମ୍ପର୍କକୁ ଯୋଡ଼ିବା ପାଇଁ ଯାଇଥିଲା ଅଞ୍ଜନ, ଆଉ ପିଙ୍କୁ ହାତରୁ ଖଣ୍ଡା ଚଟ ଖାଇ ସେଇଠି ଟଳି ପଡ଼ିଲା। ସେ ନାଗୁଣୀ ନିହାରିକା ପାଇଁ ଅଞ୍ଜନ ସବୁଦିନ ପାଇଁ ତାର ପ୍ରେମିକାକୁ ପର କରି ଶାନ୍ତିରେ ଶୋଇଗଲା। ପ୍ରେମିକା ମଥାରେ ସିନ୍ଦୁର ନ ଦେଇ ମଶାଣିକୁ ଚାଲିଗଲା। ତେଣୁ ମୋ ପ୍ରେମକୁ ଯେମିତି ମଶାଣି ପଠାଇଛୁ, ତୁ ବି ସେମିତି ବିଧବା ହେବୁ କହି ଏବେ ନାଗୁଣୀ ନିହାରିକାର ବିନାଶ ଚାହୁଁଛି ଅଞ୍ଜନର ପ୍ରେମିକା। କାରଣ ତାର ପ୍ରେମରେ ଛଳନା ହିଁ ନଥିଲା। ନାଗୁଣୀ ନିହାରିକା ପରି ସେ ଗୋଟେ ପରେ ଗୋଟେ ପୁଅକୁ ଭଲ ପାଇ ସେମାନଙ୍କ ଜୀବନ ନେଉଥିଲା, କିନ୍ତୁ ନିହାରିକା ବଳରେ ପଡ଼ି ସେ ପିଙ୍କୁ ଅଞ୍ଜନର ଜୀବନ ନେଇଗଲା। ତେଣୁ ମୋ ଅଞ୍ଜନକୁ ଯେମିତି ମାରିଛୁ, ସେ ପିଙ୍କୁ ବି ସେମିତି ଛଟପଟ ହୋଇ ମରିବ ବୋଲି କହି କହି କାନ୍ଦି ଗଡ଼ି ଯାଉଛି ଅଞ୍ଜନକୁ ବାହା ହେବା ପାଇଁ ଅପେକ୍ଷା କରିଥିବା ତାର ପ୍ରେମିକା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ମୋ ସଚ୍ଚା ପ୍ରେମର ଲୁହ ତ ଛଳନାକୁ ଭସାଇ ଦେବ ନିହାରିକା। ମୋ ପ୍ରେମିକ ଅଞ୍ଜନର ଅଶାନ୍ତ ଆତ୍ମା ତତେ ଶାନ୍ତିରେ ବଞ୍ଚିବା ପାଇଁ ଦେବନି। ତେବେ ସେ ନାଗୁଣୀ ନିହାରିକା ଆଉ ପିଙ୍କୁକୁ କେବେ ଫାଶୀ ମିଳିବ, ତାକୁ ଅପେକ୍ଷା କରିଛି ଅଞ୍ଜନର ପ୍ରେମିକା। Bureau report, G7 Odia.